ଶିକ୍ଷକ ଭାବନ୍ତି ଯେ ପିଲାଟା ଏତେ ବିଳମ୍ବ କାହିଁକି କରୁଛି, ପିଟିବାକୁ ଇଚ୍ଛା କରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପିଲାଟି ଶ୍ରେଣୀରେ ଫାଷ୍ଟ ହୁଏ, ପ୍ରଥମ ସ୍ଥାନ ଅଧିକାର କରେ। ସେଇଠୁ ଦିନେ ପିଲାକୁ ଆକଟ କରିକି କହିଲେ ଯେ ତୋ ବାପାଙ୍କୁ କହିବୁ ମୋ ସହିତ ଦେଖା କରିବେ। ବାପାଙ୍କ ସହିତ ଶିକ୍ଷକଙ୍କର ସାକ୍ଷାତ ହେଲା ଯେ ଆପଣଙ୍କ ପିଲାକୁ ଟିକେ ଚଞ୍ଚଳ ସ୍କୁଲ ପଠାନ୍ତୁ, କାରଣ ପ୍ରତିଦିନ ସେ ପ୍ରେୟାର କ୍ଲାସ୍ ପରେ ସ୍କୁଲରେ ପହଞ୍ଚୁଛି। ବାପା ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରତିଦିନ ତ ସକାଳୁ ବାହାରିକି ଯାଉଛି, ବିଫୋର ଟାଇମ୍ ବାହାରିକି ଯାଉଛି, କାହିଁକି ବିଳମ୍ବ କରୁଛି? ସେଦିନ ପୁଅ ସ୍କୁଲ ବାହାରିଲା, ବାପା ଛପି ଛପିକି ତା ପଛେ ପଛେ ଗଲେ। ରାସ୍ତାରେ ଦେଖିଲେ ଯେ ପୁଅ କିଛି ବାଟ ଯାଇକି ଦେଖିଲା ଗଛରେ ବିଭିନ୍ନ ପ୍ରକାରର ଫୁଲ ଫୁଟିଛି। ସେ ଫୁଲର ପାଖୁଡ଼ା ମାନଙ୍କୁ ଛୁଇଁଲା, ଦେଖିଲା ପ୍ରଜାପତି ଉଡ଼ି ଉଡ଼ି ଯାଉଛନ୍ତି। ପ୍ରଜାପତିଙ୍କ ପଛରେ ଡେଇଁ ଡେଇଁ ଗଲା। କିଛି ବାଟ ଗଲା ପରେ ଦେଖିଲା ଗୋଟେ ବରଗଛ ପାଖରେ କିଛି ଗୁଣ୍ଡୁଚି ମୂଷା ଅଛନ୍ତି। ବେଗରୁ ବାଦାମ କାଢ଼ିଲା, ଛଡ଼େଇକି ଗୁଣ୍ଡୁଚି ମୂଷାକୁ ଦେଲା। ତାପରେ ତାଙ୍କ ସହିତ କିଛି ସମୟ ଖେଳିଲା। ତାପରେ ଦେଖିଲା ଗୋଟେ ନାଳରେ କିଛି ପିମ୍ପୁଡ଼ି ଭାସିକି ଯାଉଛନ୍ତି। ଗଛରୁ ପତ୍ର ଛିଣ୍ଡେଇଲା, ପିମ୍ପୁଡ଼ିକୁ ନେଇକି ପତ୍ର ଉପରେ ରଖିଲା। ତାପରେ ନାଳ ନେଇକି ସ୍କୁଲରେ ପହଞ୍ଚିଲା ବେଳକୁ ପ୍ରାର୍ଥନା କ୍ଲାସ୍ ଚାଲିଛି। ବାପା ମନେ କଣ, ଏଇ ବଦମାସି ତାହେଲେ ତୋର ଚାଲିଛି ନାହିଁ। ସ୍କୁଲରେ ସେ ପହଞ୍ଚିଲେ, କହିଲେ ବୁଝିଲେ ସାର୍, ୟା ବିଳମ୍ବର କାରଣ ଜଣାପଡ଼ିଲାଣି। ଇଏ ପ୍ରଜାପତି ପଛରେ ଧାଉଁଛି, ଫୁଲକୁ ଛୁଉଁଛି, ଗୁଣ୍ଡୁଚି ମୂଷା ସହିତ ଖେଳୁଛି, ପିମ୍ପୁଡ଼ି ପ୍ରତି ତାକୁ ପତ୍ରରେ ନେଇକି ରଖୁଛି, ଆଉ ସେଥିପାଇଁ ତାର ବିଳମ୍ବ। ଆଜି ସେ ସ୍କୁଲରୁ ଫେରୁ, ତାକୁ ଦି ପାହାର ଦେଲେ ସେ କାଲିଠୁ ଠିକ ସମୟରେ ଆସିବ। ଶିକ୍ଷକ ଉତ୍ତର ଦେଲେ ଯେ ଇଏ ହେଉଛି ଏକ ବିରଳ ସଂଯୋଗ, ତା ଭିତରେ ଏକ ସମ୍ବେଦନା ତିଆରି ହେଉଛି। ସେ ପିମ୍ପୁଡ଼ି ସହିତ ଖେଳୁଛି, ଗୁଣ୍ଡୁଚି ମୂଷା ସହିତ ଖେଳୁଛି, ପ୍ରଜାପତି ସହିତ ଡେଉଁଛି, ଅତଏବ ତା ଭିତରେ ଗୋଟେ ସର୍ଜନଶୀଳତାର ବିଶ୍ୱ ତିଆରି ହେଉଛି। ତେଣୁ ତାକୁ ପିଟନ୍ତୁ ନାହିଁ, ବରଂ ଆଉ ଅଧଘଣ୍ଟା ଆଗରୁ ତାକୁ ସ୍କୁଲ ପଠାନ୍ତୁ, ଯୋଉଥିରେ ଅଧଘଣ୍ଟା ଖେଳିବାରେ ଅତିବାହିତ ହେଲା ପରେ ସେ ଠିକ ସମୟରେ ସ୍କୁଲରେ ପହଞ୍ଚିବ। ଏ କାହାଣୀର ପରିସମାପ୍ତି ଏଇଠି ଘଟୁଛି। ପ୍ରକୃତରେ ଆମ ଭିତରେ ଯୋଉ ସର୍ଜନଶୀଳତା ରହିଛି, ଯୋଉ ନୂତନ
ଆମେ ସଜେଇଛୁ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡାକ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗୁଡାକ ଦେଖିପାରୁଥିବ ପ୍ରାୟ ହେଲା। ସାପ କେଳାର ଯୋଉ ବିନ୍ ବଜାଉଛନ୍ତି ତାର ମଧ୍ୟ ଅଛି, ବଇଁଶୀ ଅଛି। ଆଉ ଆଗକୁ ଆସ।
ଏଇଟା କଣ ସତରେ ହରିଣର ମୁଣ୍ଡ?
ହରିଣର ମୁଣ୍ଡ ନୁହଁ, ତାର ପ୍ରିଜର୍ଭେସନ କରାଯାଇଛି।
ମୁଣ୍ଡ ପଚିଯିବନି ତିନିଟା।
ଏଇ ଏପଟେ ଦେଖ, ଏଗୁଡାକ ସବୁ ହଉଛି ଟ୍ରାଇବାଲ ମାନଙ୍କର ଅର୍ଣ୍ଣାମେଣ୍ଟ। କାନ ଫୁଲ ଅଛି, ପାଉଁଜି ଅଛି, ହାର ଅଛି, ନାକ ଫୁଲ ଅଛି, ବଳା ଅଛି।
ସାର୍, କ୍ଲୋଜ କରନ୍ତୁ ଏଇଟା। ସେପଟେ ଲୁଚାରେ ଭାଇ, ସେପଟେ ଦେଖିଲେ ତାହେଲେ ପିଲାମାନେ ସେଠି ଦେଖିଲେ ଫଟୋ ତ ନେଇକି ଭଲ ଲାଗିଲା। ଚାଲ, ସେପଟେ ସେଣ୍ଟ୍ରାଲ ପିଜିସି କନଫରେନ୍ସ ହଲ୍ ଅଛି, ସେ ପାଖରେ।
ଆଉ ଏଗୁଡାକ ସବୁ ଜିନିଷ ହଉଛି ଘର ଘର ସଜେଇବା ପାଇଁ ଟେରାକୋଟା କହୁଛନ୍ତି ମାଟିର।
ପିଲାମାନେ, ଆଉ ଥରେ ଆସିବ, ଦେଖିବ।
ଏଇଟାକ ହଉଛି ଢୋକରା କାମ, ପିତ୍ତଳରେ ଏଇଟା ସବୁ ତିଆରି, ଢୋକରା କହୁଛନ୍ତି ତାକୁ। ତଳଟା ହଉଛି
ଚାଲ, ସେ ସେଣ୍ଟ୍ରାଲ
ଏଇ ଯୋଉ ସ୍କିନ୍ ଟାକ ଅଛି, ଏଇଟା ହଉଛି ମଇଁଷି ସ୍କିନ୍, ମଇଁଷି। ଏଇଟା ଲୋମ ଗୁଡାକ। ହଁ, ଏଟା ପ୍ରିଜର୍ଭେସନ ପାଇଁ ଆମେ ଟିକେ ତାକୁ ଦେଇଛୁ ଜିନିଷ। ଏଇଟା ଶଗଡ଼ ଗାଡି। ଏଇଟା ହଉଛି ବଡ଼ ଗାଈ ବଳଦର ଏଇଟା ସ୍କିନ୍। ଏଇଟା ହଉଛି ବଳଦର ସ୍କିନ୍। ସେଟା କହୁଛନ୍ତି ନାଗରା ତାମା, ଢୋଲକି, ଢାକ। ଏଇଟା ହଉଛି ମାଦଳ। ଏଇଟା ହଉଛି, ଏହାର ଫ୍ରେମଟା ପୁରା ମାଟିରେ ତିଆରି।
ଏଇଟା ସାର୍ କଣ କହିଲେ?
ଏଇଟା ହଉଛି ଢାକ। ଏଇ ଝିଅ ଦେଖିଲ।
ଏଇଟା କଣ?
ଏଇଟା ଢାକ।
କେତେବେଳେ ବାଜେ?
ଏଇଟାକ ଦି ପଟେ ବଜେଇ ହବନି, ଏଟାକୁ ଧରନ୍ତି ଏମିତି, ଗୋଟେ ପଟେ ବଜାନ୍ତି। ଇଏ ହେଲା ମାଦଳ, ଇଏ ହେଲା ଡିବି ତବଲା, ଇଏ ହେଲା କେନ୍ଦ୍ରା, ଇଏ ହେଲା ଚଡ଼ଚଡ଼ି। ଆଉ ଏ ତ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଅଛି।
ସିମିଲାରିଟି ସେ
ହଁ, ଚଡ଼ଚଡ଼ି ମାନେ ଚଡ଼ଚଡ଼ ଚଡ଼ଚଡ଼ି। ଫାଳ ଅଛି ତ ଏଇଠି ଲାଗେ।
ଫାଳ ଦେଖିବେ। ହଉ, ଫାଳ ଦେଖିବେ।
ଏଇଟା ଫାଳ।
ଯେତେବେଳେ ଦବେଇବ, ବଳଦ ବେକରେ ବନ୍ଧା ହେଲା, ଏଇଟା ଲଙ୍ଗଳ, ଏଠି ଧରିଲେ।
ଏଟାକୁ ଜୁଆଳି ବୋଲି କହନ୍ତିନି?
ଏଇଟା।
ହେଲା ଲଙ୍ଗଳ।
ଜୁଆଳି ଏପଟେ।
ଲଙ୍ଗଳ।
ଜୁଆଳି ଏଇଟା।
ହଁ, ଜୁଆଳି ଉପରେ। Thank you sir.
ପାଣି କୁହାଯାଏ କେଣ୍ଡା।
ପଥର ପଥର ସବୁ ଅଛି। ଆନ୍ସିଏଣ୍ଟ କଲେକ୍ସନ୍ ସବୁ। ଏ ବାରକୋଡ଼ ଗୁଡ଼ା କ'ଣ ଅଛି ମୋତେ କହିଲେ? ଏ ବାରକୋଡ଼ ଗୁଡ଼ା।
ଏଇଠି ଫ୍ୟାନ୍ ଲାଗୁଛି।
ଏଇଠି ଦେଖିବାର ଅଛି।
ଅଫିସିଆଲି ସପ୍ଲାଏ ହବ। ଏଗୁଡ଼ାକ ଏଇ ଲୋକାଲ ଲୋକମାନେ ହିଁ ଦେଇଛନ୍ତି ମ୍ୟୁଜିୟମରେ। ଖଇ। ଆଉ ଏଇସବୁ ବି ଅର୍ଡ଼ର ପିଲାମାନେ ତିଆରି କରିଛନ୍ତି।
ଧାନରେ ତିଆରି ହେଇଛି। ଏଇଠି। Plain dress.
ହଁ।
ଗୋଟେ ତୁଡ଼ି ମାଛ।
ମତେ ବା କାଲି କହୁଥାଏ, ବାପା, ତମ କଥାଟା ଠିକ କି ଏମିତି କଣ?
ଫଟୋ କେମିତି ଉଠିବ? ଫଟୋ କେମିତି ଉଠିବ? ଭିଡ଼ିଓ ଦେଖିବ। ଏଇଗୁଡ଼ା ଦେଖ।
ଟାଇମଲି ସାରିବାକୁ ପଡ଼ିବ।
ଦାନ୍ତ ଭଳିଆ ଦେଖାଯାଏ ସେ ଏଣ୍ଡାଲାଫିସ୍ ସ୍ପେସିସ୍ ଗଛରେ ମିଳେ। କାଣ୍ଡ ଜଳସରାଣୀ କୁହନ୍ତି ଡାଳୁଆ ନାକ।
ଦେଖିଲେ
ସବୁ ଅରିଜିନାଲ, ଖାଲି ଇଏଟା ଛାଡ଼ିକି।
ପିଲାମାନେ ପଳେଇ ଆସ।
ମୋ 6 ତାରିଖ, ମୋ 6 ତାରିଖ। ଦିନ ସେଇଟା ତ କିଛି ହବନି। ବାହାଘର ଦିନ କ'ଣ ହବ? ଗେଟ୍ ଭଲିକି ହବ ନା? ସେଇ ଦିନ ସଜାଡ଼ିବ ନା, ସେଇ ଦିନ, ସେଇ ରିସେପସନ୍ ଦିନ ହିଁ ସଜାଡ଼ିବ ନା ଆଉ ଯୋଉ ତମେ ବାହାଘର ଦିନ ସଜାଡ଼ିବ ନା। ନଉଛ ପଇସା ଯାଉ ଲୁଟୁଛ ମତେ। ହଉ ହଉ ହଉ, ମୁଁ କଥା ହେବି। ସେ ଆଗକୁ ଉଠୁଛି ଲାଷ୍ଟ। ଆସ।
ୟୁନିଭର୍ସିଟି।
ହ୍ୟାଲୋ ହ୍ୟାଲୋ, ବେ 80,000 କହୁଛି ଟେଣ୍ଟ, ଟେଣ୍ଟ 80,000 କହୁଛି ହେଲା। ତାପରେ ଏଣ୍ଟ୍ରି ବେଳେ ଧୂଆଁ ଯୋଉ ଉଡ଼େଇବ,
ତୋ ଫୋନଟା କିସ କରୁଛୁ?
ଏଣ୍ଟ୍ରି ବେଳେ ଧୂଆଁ ଉଡ଼େଇବ। 20,000 କେତେ ହେଇଗଲା? 70,000। ଆଉ ଗୋଟେ
କାଲାମ ଛକ।
ଆରେ ସେ ଧରିଥିବ, ତାର ଏରିଆ ବଢ଼େଇଥିବ ନା ଷ୍ଟେଜର, ବୁଝିପାରିଲେ? ଆମର ସିନା ଏରିଆ ନାହିଁ, ତାଙ୍କର ଏରିଆ ଥିବ କଥାଟା।
ସବୁ ବ୍ୟାଗ୍ ରଖିଦଉନୁ। ମତେ ସକାଳୁ ଫୋନ କଲାଣି। ଭାତ ରଖିଲେ ପଖାଳ।
ଆଉ ସେଇଟାକୁ ଫୁଲ ସଜା କେତେ? 13,000 ହବ। ଏଇଟା ଗାଡ଼ିର ଫୁଲ ସଜା ଭେଣି ଦେଇଛନ୍ତି 8,000 9,000। ହଁ, ସେଟା ସଜାଟା ଆମେ ବନେ ନାହିଁ କରିବା।
ପାନ ବରଜ ବି ଅଛି ୟା ଭିତରେ। ଏଁ?
ଆମେ ଖାଲି କହିଦେଉଛୁ। ମୁଁ ସନ୍ଧ୍ୟା ହେଇଯିବ ପ୍ରାୟ ନା? ସେଠି ଖାଇବା ଅଛି ନାହିଁ?
5ଟା।
ସେଠି ଖାଇବା ଅଛି, ତେଣୁ ସନ୍ଧ୍ୟା ହବ। ବେ ଏଇ ଯେ ସିପି ଏକା ସେଠି ପଡ଼ୁନଥିଲେ ନା, ସିପି ଏକା। ହଁ, ମିତ୍ରପୁରର ଅଛି। ଦେଖିବା, କହିଲା ଏତିକି ସାର୍, ସେ କହିଲା ସାର୍ ଆଉ କିଛି କାଟିକି କହୁନି, କାଟିକି। ବାହାରକୁ ଯିବା ଟିକେ, ବାହାରକୁ ଯିବା। ଖାଇବା ପିଇବା ଏମାନେ ଦେବେ ନା? ବାହାରକୁ ଯାଇତେ ହଉଛି।
ହୁଁ।
ଆଉ ବାହାରକୁ ଯାଇତେ କେତେ ଦିନ କେମିତି ଯାଇତେ ହେବ? ସେ ଯେ ପାଇଗଲା ଜାଣୁଛ, ସେ କୋଉଥିରେ ପାଇଲା? ପଲିଟିକାଲ।
କିଏ?
ଆମ ବ୍ୟାଚର ଯେଉଁ ଝିଅ ପୋଷ୍ଟିଂ ପାଇନଥିଲା, ଆର୍ମିକୁ ବାହାରିଲା, ରାଉତରା ଝିଅଟା, ଜାଣିନାହାନ୍ତି କି? ଲେକ୍ଚର ହେଇଗଲା।
ଜାଣେନି।
ବେ ମମତା ଜେନା।
ମମତା ଜେନା।
ବୁଢ଼ା ହେଇକି ଇଏ ମୁହଁ ଚେପଟା ମୁହଁ, ଆମ ବ୍ୟାଚର ପାଇଲା ମମତା ଜେନା, ରାଉତରା ଝିଅଟା।
ଲେକ୍ଚର ହେଇଛି ତ?
ହଁ।
ବାସ୍, ବେଷ୍ଟ ଅଫ୍ ଲକ୍।
ଏଇଥିରେ ଥିଲା।
Before the ICC, because ICC is a permanent body. Sometimes the members get changed. Recently, 4th April, Vice Chancellor has formed the
Fakir Mohan University Alumni Association, Professor Munesh Chandra Adhikari Sir, Director CDOE, Dr. Devadatta Das Sir, Deputy Registrar CDOE, Dr. Amar Naik Sir, Assistant Registrar CDOE, dignitaries, faculty members, students, and members of the media fraternity. I, Dr. Sanjukta Rani Panda, Assistant Professor, Political Science, CDOE, welcome you all to the valedictory session of CDOE induction program organized from 20 to 22, 2025. I request the dignitaries to grace the dais. Now I request the dignitaries to water the holy sapling. Now I request our student volunteers to kindly present the saplings to the distinguished guests. I would like to request everyone to rise up for the playing of University Anthem.
Of Center for Distance and Online Education, Dr. Chaudhary Satyabrata Nanda sir, esteemed Assistant Registrar of CDOE, Dr. Abhay Kumar Nayak sir, and all the faculty members sitting in front of you on the
And what went well. ଅଲଗା କିଛି ନାହିଁ, ମୁଁ ସିଓଇ ସହିତ, ମାନେ ଡିଷ୍ଟାନ୍ସ ଏଜୁକେସନ୍ FM university ସହିତ 2014ରୁ ଯୋଡ଼ା। 2012-14 ପରେ MBA, ତାପରେ ଆଜି ମୁଁ ମାଷ୍ଟର ଅଫ୍ ଏଜୁକେସନରେ ଅଛି। ଯଦି ମୁଁ କହିବି what was good, ତିନି ଚାରିଟା ପଏଣ୍ଟ ମୁଁ ମେନସନ୍ କରିବି। 3 ଡେଜ୍ର ପ୍ରୋଗ୍ରାମ ବହୁତ ବଢ଼ିଆ ସେ ପ୍ଲାନ୍ କରିଦେଇଥିଲା। ପିଲାମାନେ ଦୂର ଦୂର ଜାଗାରୁ ଆସୁଛନ୍ତି, ତାଙ୍କମାନଙ୍କର ଯିବା ଆସିବା ପାଇଁ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି କି କେଉଁ ଜାଗାରୁ ଆସିବ, କେବେ ଆସିବ, କ'ଣ ଟାଇମ୍ରେ ଆସିବ, ତାର ଡିଟେଲ୍ ଆମକୁ ମିଳିଯାଇଥିଲା। ଯେଉଁଟା ମୋତେ ସବୁଠୁ ବେଶୀ ଇଣ୍ଟରେଷ୍ଟ ଲାଗିଲା ଏ ଟୋଟାଲ ପ୍ରୋଗ୍ରାମରେ, that is museum visit. Different different ଏରିଆରେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପର୍ଟିଜ୍କୁ ନେଇକି ତାଙ୍କର କଲେକ୍ସନ୍ସ, ସେ ମ୍ୟୁଜିୟମର ପ୍ରେଜେଣ୍ଟେସନ୍ସ ମୋତେ ବହୁତ ଭଲ ଲାଗିଲା। ନେକ୍ସଟ, ଆସିଛୁ 3 ଦିନ ପାଇଁ, ଏଠି ଟାଇମ୍ ସ୍ପେଣ୍ଡ କରୁଛୁ। Food is a important part. ଆମର ମହାପ୍ରଭୁ ଖାଇ ପିଇକି ବଞ୍ଚୁଛନ୍ତି, ଆମମାନଙ୍କ ପାଇଁ ବି ଖାଇବାଟା ଫୁଡ୍ ୱାଜ୍ ହେଲ୍ଦି, ବହୁତ ଭଲ ଲାଗିଲା ସେ। What could have been done better ଯଦି ମୋତେ ପଚରାଯାଏ, ତାହେଲେ ମୁଁ ଦୁଇ ତିନିଟା ପଏଣ୍ଟ କହିବି। ଗୋଟେ ହେଉଛି କି ଲାଇଭ୍ କ୍ଲାସେସ୍ ୱର୍ ଗୁଡ୍, କିନ୍ତୁ ଯଦି ତା ରେକର୍ଡ଼ିଂ ବି ପ୍ରୋଭାଇଡ଼ କରାଯାଇଥାନ୍ତା, ସେଟା ପିଲାମାନେ ଯେଉଁମାନେ ମିସ୍ କରିଯାଉଛନ୍ତି କିମ୍ବା ସେଇ ଟାଇମ୍ରେ ସେମାନେ କିଛି ବୁଝିପାରିଲେନି, ତାକୁ ରିଭ୍ୟୁ କରିବା ପାଇଁ ସେଟା ବହୁତ ହେଲ୍ପଫୁଲ୍ ଆଉ।
କରିପାରୁନି, ବନ୍ଦ କରିଦେବି।